ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଆଜିର ଏ ଡିଜିଟାଲ ଯୁଗରେ କିଛି ବି ଇମ୍ପସିବଲ୍ ନୁହେଁ। ହାତରେ ସ୍ମାର୍ଟଫୋନ୍ ଅଛି ତ ସବୁ କିଛି ନିଜ ହାତ ମୁଠାରେ। ଖୁବ୍ କମ୍ ସମୟ ଭିତରେ ପୃଥିବୀର କୋଣ ଅନୁକୋଣରେ ଥିବା ଲୋକଙ୍କର ପରସ୍ପର ସହିତ ଗଢ଼ି ଉଠୁଛି ସମ୍ପର୍କ। ଏମିତି ସମ୍ପର୍କର ଧାରା ଭିତରେ କ୍ରିଏଟ୍ ହେଉଛି କ୍ଲୋଜ୍ ଫ୍ରେଣ୍ଡସିପ୍। ଏଭଳି ଫ୍ରେଣ୍ଡସିପ୍ର ପ୍ରୋସେସ୍ ଭିତରେ ବେଳେବେଳେ ଫେକ୍ ରିଲେସନସିପ୍କୁ ନେଇ ଏ ମଣିଷ ଭିଡ଼ି ହୋଇଯାଉଛି ଅଡ଼ୁଆ ପରିସ୍ଥିତି ଭିତରକୁ। ତେବେ ଚାଲନ୍ତୁ ନଜର ପକାଇବା ଏମିତି ଏକ ଘଟଣା ଉପରେ।
ଇଣ୍ଟରନେଟ୍ ଦ୍ୱାରା ମଣିଷ ଆଜିକା ଦିନରେ ବହୁତ ଦୂରରେ ଥାଇ ମଧ୍ୟ ପାଖରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାଧ୍ୟମ ହେଉଛି କମ୍ୟୁନିକେସନ୍। କମ୍ୟୁନିକେସନ୍ ଇଣ୍ଟରନେଟ୍ ଏତେ ଫାଷ୍ଟର କରିଦେଇଛି ଯେ ଦୂରରେ ଥିବା ଲୋକଟେ ପାଖକୁ ଆସିପାରୁଛି। କିନ୍ତୁ ସେ ଇଣ୍ଟରନେଟ୍ କମ୍ୟୁନିକେସନ୍ ଦ୍ୱାରା ମଧ୍ୟ ବହୁତ ସାରା ଅପରିଚିତ ଲୋକ ମଧ୍ୟ ସମ୍ପର୍କରେ ଯୋଡ଼ି ହେଉଛନ୍ତି। ତାର ଗୋଟେ ଉଦାହରଣ କହିପାରିବା ଭର୍ଚୁଆଲ୍ ରିଲେସନସିପ୍ସ। ଭର୍ଚୁଆଲ୍ ରିଲେସନସିପ୍ ଦ୍ୱାରା କିଭଳି ଭାବରେ କ୍ରିମିନାଲ ଲୋକମାନଙ୍କୁ ଠକୁଛନ୍ତି, ଆସନ୍ତୁ ଗୋଟେ କେସ୍ରୁ ଦେଖିବା।
ସଙ୍ଗୀତା, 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 ସଙ୍ଗୀତା!
କ'ଣ ହେଲା? ଏଡ଼େ ଜୋରେ ପାଟି କରୁଛ?
ତମେ କିଛି ସପିଂ କରିଛ?
ଧନତେରସରେ ତମକୁ କହିକି ଯାହା ସପିଂ କରିଥିଲି, ତାପରେ ତ ଆଉ କିଛି କରିନି।
ମୁଁ ଆଜି କଥା ପଚାରୁଛି।
ଆଜି ତ ମୁଁ କିଛି ସପିଂ କରିନି।
ତାହେଲେ ମୋ ଆକାଉଣ୍ଟରୁ ପଇସା କଟିଲା କେମିତି?
ପଇସା କେମିତି କଟିଲା ମୁଁ କେମିତି କହିବି?
ଆରେ, ଘରେ ତ ଆମେ 2 ଜଣ ଲୋକ, ମୁଁ କରିନି ମାନେ ତମେ କରିଥିବ।
କି ଅଜବ ଜବରଦସ୍ତି! ମୁଁ ମନା କଲା ପରେ ବି ମତେ କହୁଛ ବ୍ୟାଙ୍କରେ ଯାଇ ବୁଝୁନ।
ବ୍ୟାଙ୍କରୁ ବୁଝିକି ଆସିଛି ବୋଲି ତ କହୁଛି। 78,000 ଟଙ୍କା ଅନଲାଇନ୍ ପେମେଣ୍ଟ ହେଇଛି।
ଆରେ, ଏତେ ଟଙ୍କାର ଜିନିଷ କିଣିଥିଲେ ମୁଁ ତମକୁ କହିନଥାନ୍ତି? ତା ଛଡ଼ା ଏତେ ଟଙ୍କା କଟିବା ଆଗରୁ ତମ ପାଖକୁ ତ OTP ଆସିବା କଥା।
ବ୍ୟାଙ୍କ ବାଲା କହିଲେ ମୋ ପାଖକୁ OTP ଆସିଛି, ସବମିଟ୍ କଲା ପରେ ଟଙ୍କା କଟିଛି।
ତମେ କ'ଣ କରିଥିବ ତମେ ଜାଣିଥିବ, ମୁଁ ଏସବୁ କିଛି ଜାଣିନି।
ସତରେ ସଙ୍ଗୀତା କ'ଣ କିଛି ଜାଣେନି ନା ଜାଣି ଶୁଣି ମୋ ଆଗରେ ଆକ୍ଟିଂ କରୁଛି?
ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯାଇଛି, ଆପଣ ବ୍ୟାଙ୍କରେ ଯାଇ ଷ୍ଟେଟମେଣ୍ଟ ଚେକ୍ କରିପାରିବେ, ଯେଉଁଥିରେ ଆପଣ ଜାଣିପାରିବେ କେଉଁ ମେଥଡ଼ୋଲୋଜି ଦ୍ୱାରା ଆପଣଙ୍କ ଆକାଉଣ୍ଟରୁ ପଇସା କଟିଛି। ଯଦି ସେଇଟା ଅନଲାଇନ୍ ଦ୍ୱାରା କଟିଛି, ଅନଲାଇନ୍ର କେଉଁ କେଉଁ ମେଥଡ଼ ଦ୍ୱାରା, ବିଭିନ୍ନ ପ୍ରକାର ହେଇପାରେ। ଗୋଟେ ଆପଣ କହିପାରିବେ ଯେ ଅନଲାଇନ୍ ୱାଲେଟ୍କୁ ଟ୍ରାନ୍ସଫର୍ ହେଇଛି, ଅନଲାଇନ୍ ଆକାଉଣ୍ଟ ଟ୍ରାନ୍ସଫର୍ ହେଇଛି, ୟା ଫିର୍ RTGS ହେଇଛି, ୟା ଫିର୍ ନେଫ୍ଟ ହେଇଛି। ଯେକୌଣସି ମେଥଡ଼ୋଲୋଜି ଦ୍ୱାରା ଦେଇଛି, ସେଥିରେ ଆପଣ ଚେକ୍ଆଉଟ୍ କରିପାରିବେ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପଚାରି ପାରିବେ କାହା ଦ୍ୱାରା ହେଇଛି ଆଉ ଆ ପାଇଁ କ'ଣ କ'ଣ କ୍ରିଡେନ୍ସିଆଲ୍ ୟୁଜ୍ କରାଯାଇଛି। ଆଉ ସେଥିରୁ ଆପଣ ଜାଣିପାରିବେ ଯଦି କ୍ରିଡେନ୍ସିଆଲ୍ ୟୁଜ୍ କରାଯାଇଛି, ୱେଦର ଆପଣ ନିଜେ ସେଇଟା ୟୁଜ୍ କରିଛନ୍ତି କି ଥାର୍ଡ଼ ପାର୍ଟି ଦ୍ୱାରା ୟୁଜ୍ କରାଯାଇଛି।
ଫ୍ୟାମିଲିରେ ଅକ୍ୱାର୍ଡ ସିଚୁଏସନ୍, ସ୍ୱାମୀ ସ୍ତ୍ରୀ ଭିତରେ ଶୀତଳ ଯୁଦ୍ଧ। ଘଟଣାକୁ ନେଇ ସନ୍ଦେହରେ ଅଛନ୍ତି ଉଭୟ। କେତେବେଳେ ବି କ'ଣ ଘଟିପାରେ, କିନ୍ତୁ ଆଗକୁ ଯାଇ କ'ଣ ଘଟିବ ତାର ପୂର୍ବାନୁମାନ କରିବା ଏବେ ସହଜ ନୁହେଁ। ଚାଲନ୍ତୁ ଦେଖିବା କ'ଣ ରହିଛି ଘଟଣାର ରୂପରେଖ।
ଏମିତି କାହିଁକି ହେଇନଥିବ ବାପା? ଭାଇ ନିଜେ ସପିଂ କରି ତୋତେ ପଚାରୁଛନ୍ତି, କାଳେ ପରେ ତୁ ଜାଣିଲେ ଅସୁବିଧା ହବ, ସେଇଥିପାଇଁ।
ହଁ, ସେମିତି ବି ହେଇଥାଇପାରେ। ହେଲେ ସିଏ ସପିଂ କଲେ କାହା ପାଇଁ କରିଥିବେ?
ସେଇ ଝିଅ ଯାହା ସାଙ୍ଗେ ଘଣ୍ଟା ଘଣ୍ଟା ଧରି ଚାଟ୍ କରୁଛନ୍ତି, ତାରି ପାଇଁ।
ସେମାନଙ୍କ ଚାଟିଂ ପରା ତୁ ଦେଖିପାରୁଛୁ? ସେଥିରେ ଏମିତି କିଛି କଥା ହଉନାହାନ୍ତି?
ଅପା, ସେମାନେ ତ ସେମିତି କେତେ କଥା ହଉଛନ୍ତି, ଏମିତିକି ପ୍ଲଟ୍ ଆପାର୍ଟମେଣ୍ଟ କିଣିବା ଯାଏ ବି କଥା ଯାଉଛି।
ମୁଁ ତ କହିଲି ସେସବୁର ମୋତେ ସ୍କ୍ରିନସଟ୍ ପଠା, ହେଲେ ତୁ ତ ମୋତେ ପଠଉନୁ।
ସେମାନେ ଚାଟ୍ କରି ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଉଛନ୍ତି। ତା ଛଡ଼ା ସେସବୁ ପଢ଼ିଲେ ତୋ ମୁଣ୍ଡ ଆହୁରି ଖରାପ ହବ, ସେଇଥିପାଇଁ ତତେ ମୁଁ ଦଉନି।
କିଛି ମୁଣ୍ଡ ଖରାପ ହବନି, ତୁ ଏଥର ମୋତେ ସବୁ ଦବୁ।
ହଉ, ତୁ ବ୍ୟସ୍ତ ହନି, ମୁଁ ଦେବି।
ଦେଖ ବଣ୍ଟି, ମୋର ନିଜର କେହି ଭାଇ ନାହାନ୍ତି। ତତେ ମୁଁ ମୋ ନିଜ ଭାଇ ଭଳି ଦେଖେ, ଆଉ ସେଥିପାଇଁ ତୋ ସହିତ ମୁଁ ସବୁ କଥା ସେୟାର କରେ।
ସତ କହୁଛି ଅପା, ତୁ ମୋ ନିଜ ଭଉଣୀଠୁ ବି ଅଧିକ। ମୋତେ କେବେ ଲାଗେନି ଆମେ ଫେସବୁକ୍ରେ ଚିହ୍ନା ହେଇଥିଲେ, ତାପରେ ସମ୍ପର୍କ ବଢ଼ି ବଢ଼ି ଏ ଯାଏଁ ଆସିଛି।
ଶୁଣ, ଇଏ ଆସିଲେ ବୋଧେ, ମୁଁ ରଖୁଛି, ପରେ କଥା ହେବି। କ'ଣ ହେଲା, ଅଫିସରୁ ଏତେ ଜଲ୍ଦି ଚାଲି ଆସିଲ?
ଅଫିସରୁ ନୁହେଁ, ବ୍ୟାଙ୍କରୁ ଆସିଲି। ଆଜି ବି ମୋ ଆକାଉଣ୍ଟରୁ 55,000 ଟଙ୍କା କଟିଯାଇଛି।
କ'ଣ ହେଲା, ଆଜି ପୁଣି ଟଙ୍କା କଟିଲା?
ହଁ।
ମୁଁ ଏସବୁ କରିନି ବୋଲି ଏଥର ଜାଣିପାରିଲ ତ?
ତାହେଲେ କିଏ ସବୁ କରୁଛି? କେମିତି ଏସବୁ ହେଉଛି?
ବ୍ୟାଙ୍କ ବାଲା କିଛି କହୁନାହାନ୍ତି?
ସେମାନେ କହୁଛନ୍ତି ସପିଂ ସାଇଟ୍ରେ ଅନଲାଇନ୍ ପେମେଣ୍ଟ ହେଇଛି।
ଯଦି ତମେ ନିଜେ କିଛି କରିନ, ତାହେଲେ ସାଇବର ସେଲ୍ରେ କମ୍ପ୍ଲେନ୍ ଦିଅ, ନହେଲେ ଥାନାରେ ଏଫଆଇଆର କର।
1930କୁ କଲ୍ କରି କେସ୍ ରେଜିଷ୍ଟର ବି କରିପାରିବ, କିନ୍ତୁ ତା ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟକୁ ଆଗ ଫ୍ରିଜ୍ କର।
ସେଥିପାଇଁ ବ୍ୟାଙ୍କରେ ଆପ୍ଲିକେସନ୍ ଦେଇସାରିଛି। ସେମାନେ ଆକାଉଣ୍ଟ ଫ୍ରିଜ୍ କରିସାରିଥିବେ। ଗଲ, ପାଣି ଟିକେ ଆଣିବ।
ଆଣୁଛି।
OTP share କରିନି, କୌଣସି ଲିଙ୍କକୁ କ୍ଲିକ୍ କରିନି, ଅନନ୍ୟ ଆପ୍ କିଛି ଇନଷ୍ଟଲ୍ କି ଡାଉନଲୋଡ଼୍ ବି କରିନି, ତଥାପି ମୋ ସହିତ ଫ୍ରଡ଼୍ ହେଇଗଲା। ଆଶ୍ଚର୍ଯ୍ୟ!
ଯଦି ଆପଣ ଜାଣିବାକୁ ପାଇଲେ ଯେ ସପିଂ ସାଇଟ୍ରେ ଅନଲାଇନ୍ ପେମେଣ୍ଟ କରାଯାଇ କୌଣସି ପ୍ରଡ଼କ୍ଟ କିଣାଯାଇଛି, ତା ପ୍ରଥମେ ଆପଣ ଦେଖିନେବେ ସେ ଜାଗାରେ ପ୍ରଡ଼କ୍ଟ ଡେଲିଭରି ଆଡ୍ରେସ୍ କ'ଣ ଅଛି, ଆଉ କେବେ କିଣାଯାଇଛି, ଆଉ କେଉଁ ଲୋକେସନରୁ କିଣାଯାଇଛି। ଦ୍ୱିତୀୟତଃ, ଯଦି ସେଇଟା ଅନଲାଇନ୍ ଟ୍ରାନ୍ସଫର୍ ଦ୍ୱାରା ଯେଉଁ ଗୋଟେ ସପିଂ ସାଇଟ୍ର ୱାଲେଟ୍କୁ ଟ୍ରାନ୍ସଫର୍ କରାଯାଇଥାଏ, ସେ ଜାଗାରେ ଆପଣ ଚେକ୍ଆଉଟ୍ କରିପାରିବେ ଯେଉଁ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାହେଇଛି ସେଇ ସପିଂ ସାଇଟ୍ର ଓନରକୁ ଡିଟେଲ୍ ଲ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ର ଏଜେନ୍ସି ଦ୍ୱାରା ଯଦି ଆପଣ କୌଣସି ଲେଟର୍ କରିବେ, ସେମାନେ ମଧ୍ୟ ସେ ଓନରର ଆଡ୍ରେସ୍ ଡିଟେଲ୍ ମଧ୍ୟ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଦେଇପାରିବେ।
କାହାଣୀରେ ବିଶ୍ୱାସର ଚେର ଲମ୍ବି ଯାଇଛି ତଳକୁ ତଳକୁ। ଚରିତ୍ରମାନଙ୍କ ମଧ୍ୟରେ ପରସ୍ପରର ବିଶ୍ୱାସ ଓ ଭରସା ସେମାନଙ୍କୁ ଜାବୁଡ଼ି ଧରିଛି। କେହି କାହାରିକୁ ଅବିଶ୍ୱାସ କରିବା ପ୍ରଶ୍ନ ଉଠୁନାହିଁ। ତେବେ ଏଭଳି ସ୍ଥିତିରେ ଆଗକୁ ଯାଇ କ'ଣ ଘଟିଲା, ଚାଲନ୍ତୁ ଦେଖିବା।
ଆକାଉଣ୍ଟ ଫ୍ରିଜ୍ କରିଦେଇଛ, ଭଲ କରିଛ, ନହେଲେ ଆହୁରି କେତେ କ'ଣ ଚାଲିଯାଇଥାନ୍ତା। କ'ଣ କହିବି ବାପା, ମୋର ଗୋଟେ ସାଙ୍ଗ ପାଖକୁ ମିସ୍ଡ କଲ୍ ଆସିଲା, ତାପରେ ତା ଆକାଉଣ୍ଟରୁ ପଇସା କଟିଗଲା। ଏକଥା କାହାକୁ କହିଲେ କେହି ବିଶ୍ୱାସ କରିବେନି। ତମେ 3 ଦିନ ଭିତରେ ଏଫଆଇଆର୍ ଦେଇଛ, ବ୍ୟାଙ୍କକୁ ଜଣେଇଛ, ତମ ଟଙ୍କା ବ୍ୟାଙ୍କ ଫେରିବାକୁ ବାଧ୍ୟ।
କେମିତି?
ଆରବିଆଇର ଗାଇଡ଼ଲାଇନ୍ ଅଛି, ଯଦି ତମର କିଛି ଦୋଷ ନାହିଁ ଆଉ ତମ ଆକାଉଣ୍ଟରୁ ପଇସା କଟିଛି ଆଉ ତମେ ଯଦି 3 ଦିନ ଭିତରେ କମ୍ପ୍ଲେନ୍ କରିଛ, ତାହେଲେ ବ୍ୟାଙ୍କ 100% ଆମାଉଣ୍ଟ ରିଟର୍ନ କରିବ।
ସତରେ ଫେରି ଆସନ୍ତା କି? ଇଏ ଯେମିତି ବ୍ୟସ୍ତ ହେଉଛନ୍ତି, ମୋତେ ଜମା ଭଲ ଲାଗୁନି। ଏଇ ଟଙ୍କା କଟିବା ପରେ ଆଗରୁ ଯେମିତି ହ୍ୱାଟ୍ସଆପ୍ରେ ଘଣ୍ଟା ଘଣ୍ଟା ଧରି ଚାଟ୍ କରୁଥିଲେ, ଏବେ ଆଉ କରୁନାହାନ୍ତି।
ତୁ ବି ତ ଟେନସନ୍ରେ ଥିଲା ଭଳି ଲାଗୁଛୁ ଅପା। ଆଗ ଭଳି ମୋତେ ବି ଆଉ କଲ୍ କରୁନୁ।
ଇଏ ଘରଟା ଭିତରେ ମୁହଁ ଶୁଖେଇ ରହିଲେ ମତେ କେମିତି ଭଲ ଲାଗିବ କହୁନୁ?
ସବୁ ଠିକ୍ ହେଇଯିବ ବାପା, ତୁ ବ୍ୟସ୍ତ ହନି। ହଁ, ତୋତେ ଆଉ ଗୋଟେ କଥା କହିବି ଭାବିଥିଲି ବାପା, ଭାବୁଛି ଏବେ କହିବାଟା ଠିକ୍ ହେବନି।
ଆରେ ନାଇଁ, କ'ଣ କହିବୁ କହୁନୁ?
ଅପା, ମୁଁ ତୋ କଥା ମୋ ସାଙ୍ଗମାନଙ୍କୁ ସବୁବେଳେ କୁହେ, ସେମାନେ ତୋତେ ଦେଖିବାକୁ କହିଲେ। ଆଉ ତୋର ତ ଫଟୋ ମୋ ପାଖରେ କିଛି ନାହିଁ, କିନ୍ତୁ ତୋ ଫେସବୁକ୍ରେ ବି କିଛି ଫଟୋ ଅପଲୋଡ଼ କରିନୁ, ତେଣୁକରି ସେମାନଙ୍କୁ ଦେଖାଇ ପାରିଲିନି। ଯଦି ତୁ ତୋର କିଛି ଫଟୋ ମୋତେ ପଠାନ୍ତୁ, ମୁଁ ସେମାନଙ୍କୁ ଦେଖାନ୍ତି।
ସୋସିଆଲ ମିଡ଼ିଆରେ ଫଟୋ ଅପଲୋଡ଼ କଲେ ମିସୟୁଜ୍ ହେଉଛି ବୋଲି ଶୁଣିଛି, ସେଇ ଡରରେ ଫଟୋ କୋଉଠି ବି ଅପଲୋଡ଼ କରେନି। ତୁ କହୁଛୁ ଯେତେବେଳେ, ମୁଁ ହ୍ୱାଟ୍ସଆପ୍ରେ ତୋତେ ପଠେଇଦେବି।
ହଉ ଅପା, ତୁ ପଠେଇବୁ, ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। ଏବେ ମୁଁ ରହୁଛି, କ୍ଲାସ୍ ଟାଇମ୍ ହେଇଗଲାଣି। ମୁଁ କଲେଜରୁ ଫେରିଲେ ତୋତେ କଲ୍ କରିବି।
ହଉ, ତୁ ରଖ, ମୁଁ ୟାଙ୍କୁ ଫୋନ୍ କରେ। ଘରୁ ଆଜି ଖାଇକି ଯାଇନାହାନ୍ତି, ଖାଇଲେଣି ନା ନାହିଁ ପଚାରେ।
ହଉ।
ଯଦି ଆପଣ ଭର୍ଚୁଆଲ୍ ରିଲେସନସିପ୍କୁ ବିଲିଭ୍ କରି କାହା ସହିତ ନିଜର ପର୍ସନାଲ୍ ଡିଟେଲ୍ସ, ଏକ୍ଜାମ୍ପଲ୍ ଆପଣ କୌଣସି ଫଟୋ ୟା ଫିର୍ ଆପଣ ID ୟା ଫିର୍ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ୟା ଫିର୍ ଆପଣଙ୍କର ସୋସିଆଲ ମିଡ଼ିଆ କ୍ରିଡେନ୍ସିଆଲ୍ସ କିଛି ପ୍ରୋଭାଇଡ଼ କରୁଛନ୍ତି, ସିଏ ସେ କ୍ରିଡେନ୍ସିଆଲ୍ସକୁ ନେଇ ବା ଫଟୋଗ୍ରାଫ୍ସକୁ ନେଇ ଯେକୌଣସି ଭାବରେ ୟୁଜ୍ କରିପାରେ। ପଜିଟିଭ୍ ସାଇଡ଼୍ ହେଇପାରେ ବା ନେଗେଟିଭ୍ ସାଇଡ଼୍ ହେଇପାରେ। ସେତେବେଳେ କେତେବେଳେ ବି ଆପଣ କୌଣସି ଭର୍ଚୁଆଲ୍ ରିଲେସନ୍ସକୁ ଏତେ ବିଲିଭ୍ କରି କୌଣସି ଡିଟେଲ୍ ଦିଅନ୍ତୁ ନାହିଁ। ଯଦି ବି ଦେଉଛନ୍ତି, ଜାଣି ରଖନ୍ତୁ ଆପଣ କେବେ ନା କେବେ ସାଇବର ଫ୍ରଡ଼ର ଶିକାର ହେବେ।
ଷ୍ଟୋରି ଲାଇନ୍ରେ ଜବରଦସ୍ତ କନଫ୍ଲିକ୍ଟ, ବିବଦମାନ ସ୍ଥିତିରେ କାହାଣୀର ଚରିତ୍ର ରଜତର ସନ୍ଦେହ ପରିସରରେ ସ୍ତ୍ରୀ ସଙ୍ଗୀତା। ଏମିତିରେ ବେଧଡ଼କ ଚାଲିଛି ମଣିଷ ମନରେ ବିଶ୍ୱାସ ଓ ଅବିଶ୍ୱାସର ଖେଳ।
ଆରେ ବିଜନ, ଆଉ ଗୋଟେ ଅସୁବିଧା ହେଇଯାଇଛି। ନା ନା, ଆକାଉଣ୍ଟ ତ ଫ୍ରିଜ୍ କରିଛି, ପଇସା କଟିବ କେମିତି? ଆଉ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମୁଁ ବିଶ୍ୱାସ ବି କରିପାରୁନି। ଆରେ କ'ଣ ହେଇଛି ରହ, ମୁଁ କହୁଛି। ଆରେ ମୋ ହ୍ୱାଟ୍ସଆପ୍କୁ ମୋ ଅଜଣା ନମ୍ବରରୁ ସଙ୍ଗୀତାର ନ୍ୟୁଡ୍ ଫଟୋ ଆସିଛି। ସେ ଲକ୍ଷେ ଟଙ୍କା ମାଗୁଛି। ଏମିତି ବହୁତ ଫଟୋ ତା ପାଖରେ ଅଛି।
ସେ କହୁଛି ଲକ୍ଷେ ଟଙ୍କା ନଦେଲେ ସେ ଫଟୋ ଭାଇରାଲ କରିଦେବ। ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ହଁ, ବ୍ଲାକମେଲ୍ ନୁହଁ ତ ଆଉ କ'ଣ? ନାଇଁ, ଏସବୁ ସଙ୍ଗୀତା କିଛି ଜାଣିନି, ମୁଁ ତାକୁ କହିନି। ମୁଁ ଯାଉଛି ତୋ ପାଖକୁ, ତୁ ରହ।
ଆରେ, କୁଆଡ଼େ ଯାଉଛ? କହିଲ ପରା ଉପମା ଖାଇବ ବୋଲି, ମୁଁ ତିଆରି କରିକି ଆଣିଲି।
ହଁ, କ'ଣ ହେଲା ଅପା? ହଠାତ୍ ଫୋନ୍ କଲି ଯେ?
ବଣ୍ଟି, ଦେଖିଲୁ, ଇଏ ବସିକି ହ୍ୱାଟ୍ସଆପ୍ ଦେଖୁଥିଲେ, ହଠାତ୍ କାହା ସାଙ୍ଗରେ କଥା ହେଲେ ଆଉ ରାଗିକି ଚାଲିଗଲେ।
ରହ ଅପା, ଦେଖୁଛି।
ୟାଙ୍କର ବ୍ୟବହାର ଦେଖି ମୋତେ କାହିଁ ସନ୍ଦେହ ହେଉଛି।
ଟିକେ ରହ ଅପା। ସେମିତି କିଛି ନାହିଁ ତ ଅପା। ହଁ, ସେ ଯଦି ଦେଖିସାରି ଡିଲିଟ୍ କରିଦେଇଥିବେ ତାହେଲେ ମୁଁ କହିପାରିବିନି।
ଡିଲିଟ୍ କଲେ ବି କେମିତି ଜାଣିହବ? ତୁ ତା ପାଇଁ କିଛି ଗୋଟେ ଉପାୟ ବାହାର କର।
ଅପା, ତୁ ଯଦି ତାଙ୍କ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ିଂଟା ଅନ୍ କରିଦେବୁ ତାହେଲେ ଆମେ ଜାଣିପାରିବା।
ସେଇଟା କେମିତି ହବ?
ତାଙ୍କ ମୋବାଇଲ ଯେତେବେଳେ ତୋ ହାତରେ ପଡ଼ିବ, ତୁ ମୋତେ ପଚାରିବୁ, ମୁଁ ବତେଇଦେବି।
ହଉ, ଠିକ୍ ଅଛି।
ରଜତ ଏବଂ ସଙ୍ଗୀତା ଏବେ ଚାଲିଛନ୍ତି ପରସ୍ପରର ବିପରୀତ ଦିଗରେ। ମିସମ୍ୟାଚ୍ ହୋଇ ଚାଲିଛି ସେମାନଙ୍କର ମେଣ୍ଟାଲିଟି। ଏମିତିରେ ପରସ୍ପରର ଟାର୍ଗେଟରେ ଅଛନ୍ତି ସେମାନେ। ଏଠି ପ୍ରଶ୍ନ ଉଠୁଛି, ବିଶ୍ୱାସର କ'ଣ ହେବ ରୂପ?
ଆରେ ସଙ୍ଗୀତା, ମୋ ଟାଉଲଟା ଆଣିଲ?
ହଁ, ନଉଛି। ହଁ ବଣ୍ଟି, କହ।
ପ୍ଲେ ଷ୍ଟୋରରୁ ତୁ ଆଗ ସେ ଆପ୍ଟା ଡାଉନଲୋଡ଼୍ କର। ଆପ୍ଟା ଡାଉନଲୋଡ଼୍ କଲା ପରେ ସେ ଆପ୍ଟାକୁ କ୍ଲିକ୍ କର।
ହଁ, ଏବେ କ'ଣ କରିବି?
ଷ୍ଟୋରଟା ମୋତେ ପଠା। ପଠେଇଲୁ? ସେଥିରେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ଟା କର।
ହଁ, ହେଇଗଲା।
ଆରେ, ଚା ଟିକେ ହବ?
ହଁ, ଆଣୁଛି। ଚା ନେ।
ସଙ୍ଗୀତା, ବସ।
ମୋର ଟିକେ କାମ ଅଛି।
କହିଲି ପରା ବସ। କ'ଣ ଚାଲିଛି? ଆଁ?
କୋଉ କଥା?
କିଛି ନ ଜାଣିବାର ଅଭିନୟ କରନି। ମୁଁ କ'ଣ କହୁଛି ତମେ ଠିକ୍ ଜାଣିଛ।
ମୁଁ ସତ କହୁଛି।
କିଛି କହିବା ଦରକାର ନାହିଁ। ତମେ ମୋ ଫୋନ୍ ଏବେ 2ଥର ଉଠେଇଛ, ହଁ କି ନାହିଁ?
ନାଇଁ ତ।
ପ୍ରଥମ ଥର ମୋ ହ୍ୱାଟ୍ସଅପ୍ ଖୋଲିଛ, ଆଉ ଦ୍ୱିତୀୟ ଥର ମୋ ସ୍କ୍ରିନ୍ ରେକର୍ଡର ଅନ୍ କରିଛ। Yes or no?
ମାନେ?
କାହିଁକି ଏମିତି କରୁଛ ସଙ୍ଗୀତା? ସତ କୁହ, ତା ନହେଲେ ଗୋଟେ ପରିବାର ନଷ୍ଟ ହେଇଯିବ।
କହିବି, ହେଲେ ମତେ ଆଗ କୁହ, ତମେ ଏସବୁ କଥା ଜାଣିଲ କେମିତି?
ସାଇବର ସେଲ୍ରେ ଜଣେ ଇନ୍ସପେକ୍ଟର ମୋ ମୋବାଇଲରେ ଗୋଟେ ଆପ୍ ଇନଷ୍ଟଲ୍ କରିଥିଲେ, ଯାହା ନାଁ ହେଉଛି WTMP, who touched my phone। ଯିଏ ମୋ ଫୋନ୍ ୟୁଜ୍ କରିବ ତା ଫଟୋ, ଆକ୍ଟିଭିଟିଜ୍ ସବୁ ରେକର୍ଡ ହେଇଯିବ।
ତମେ ମୋତେ ସନ୍ଦେହ କରୁଛ?
ମୁଁ ତମକୁ କେବେ ବି ସନ୍ଦେହ କରିନି ସଙ୍ଗୀତା। କାଲି ମୋ ଫୋନ୍କୁ ତମର କିଛି ନ୍ୟୁଡ୍ ଫଟୋ ଆସିଥିଲା, ମୁଁ ସନ୍ଦେହ କରିଥିଲେ ପଚାରିଥାନ୍ତି।
ମୋ ଫଟୋ?
ହଁ, ତମରି। ତମେ ତ ସୋସିଆଲ ମିଡ଼ିଆରେ ତମ ଫଟୋ ଅପଲୋଡ଼ କରନି, ତାହେଲେ କାହା ପାଖକୁ ତମ ଫଟୋ ଗଲା କେମିତି?
ହଁ, ମୋର ଗୋଟେ ସାନ ଭାଇକୁ ମୁଁ କିଛି ଫଟୋ ଦେଇଥିଲି, ସିଏ ଆଉ ଏମିତି କରିନି ତ?
ତମର ପୁଣି ସାନ ଭାଇ ଆସିଲା କୋଉଠୁ, ଯାହାକୁ ମୁଁ ଜାଣିନି?
ଫେସବୁକରେ ମୋର ତାର ଚିହ୍ନା ହେଇଥିଲା। ତା ନାଁ ବଣ୍ଟି। ସିଏ ତା ସାଙ୍ଗମାନଙ୍କୁ ଦେଖେଇବ ବୋଲି କହିଲା, ଆଉ ମୁଁ ତାକୁ ଫଟୋ ଦେଇ ଦେଇଥିଲି।
ହେ ପ୍ରଭୁ! ସଙ୍ଗୀତା, ତମେ ଏତେ ସରଳ ବିଶ୍ୱାସ ହବା ଠିକ ନୁହଁ। ତମେ ଆଗ ତାକୁ ଫୋନ ଲଗେଇଲ।
ହଁ।
ହଁ ପା, କହ।
ଅପା ନୁହେଁ, ମୁଁ ତ ବୋପା ପଚାରୁଛି। ସଙ୍ଗୀତାର ଫଟୋକୁ ମର୍ଫିଂ କରି ତୁ ନ୍ୟୁଡ୍ ଫଟୋ ବନେଇଛୁ ନା?
ଓହୋ ଜିଜୁ, ତାହେଲେ ତମେ ସବୁ ଜାଣିଗଲ। ଗୁଡ୍। ଲକ୍ଷେ ଟଙ୍କା ପଠାଅ, ନହେଲେ ସବୁ ଭାଇରାଲ କରିଦେବି।
ତୁ କେତେ ଦୂର ଉଡ଼ି ପାରିବୁ ଆଉ କେତେ ଦୂର ଯାଇପାରିବୁ ମୁଁ ଠିକ ଜାଣିଛି। ମୋ ଆକାଉଣ୍ଟରୁ ତୁ ଟଙ୍କା ନେଇଛୁ ନା?
ଜାଣିଗଲେଣି ଯେତେବେଳେ ଜିଜୁଙ୍କୁ ନାହିଁ କହିବି କେମିତି? ଆକାଉଣ୍ଟଟା ଫ୍ରିଜ୍ କରିଦେଲେ ବୋଲି ରକ୍ଷା ପାଇଗଲ, ନହେଲେ ପୁରା ସଫା କରିଦେଇଥାନ୍ତି।
ତୁ କ'ଣ ସଫା କରିଥାନ୍ତୁ? ତୋର ଧୁଲେଇ ବ୍ୟବସ୍ଥା ମୁଁ କରିକି ଆସିଛି।
ମତେ ଧୁଲେଇ କଲା ଭଳିଆ ବଡି ୱାଶ କମ୍ପାନୀ ଏଯାଏଁ ବାହାର କରିନି। ଚେଷ୍ଟା କର, ଅଲ୍ the best.
ୟା କଥା ତମେ ଶୁଣିଲ ତ ସଙ୍ଗୀତା? ୟା ପାଲରେ ତମେ କେମିତି ପଡ଼ିଲ? ସଙ୍ଗୀତା, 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 ଆଖି ଖୋଲ ସଙ୍ଗୀତା, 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 ସଙ୍ଗୀତା।
ଯଦି କେତେବେଳେ ଆପଣଙ୍କ ଫଟୋ କିଛି ଏଡ଼ିଟ୍ ହେଇଥିବା ବା ମର୍ଫିଂ ହେଇଥିବା ରିସିଭ୍ କରନ୍ତି ଆପଣ, ସେ ଜାଗାରେ ପ୍ରଥମେ ଜାଣି ରଖନ୍ତୁ ଆପଣ କାହା ସହିତ କେଉଁ ଭଳିଆ ଫଟୋ ସେୟାର କରିଛନ୍ତି, ପ୍ରଥମେ ରିମାଇଣ୍ଡ କରନ୍ତୁ। ଦ୍ୱିତୀୟ ଜିନିଷ, ଯଦି ବି ଆପଣ ମନେ ପଡ଼ୁନାହିଁ, ସାଇବର କ୍ରାଇମ୍ ପୋର୍ଟାଲକୁ ଯାଇ ସେଠାରେ ଆପଣ ଅବସେନ୍ସ କଣ୍ଟେଣ୍ଟରେ ଫଟୋ ଆପଣ ବା ଭିଡ଼ିଓ ଆପଣଙ୍କର ଅପଲୋଡ଼ କରନ୍ତୁ। ଯେକୌଣସି ଜାଗାରେ ଇଣ୍ଟରନେଟ୍ରେ ଯଦି ଆପଣ ଫଟୋ ବା ଭିଡ଼ିଓ ଅବସେନ୍ସ କଣ୍ଟେଣ୍ଟ କିଛି ଅପଲୋଡ଼ ହେଇଥିବ, ସେଇଟା ଅଟୋମେଟିକାଲି ଡିଲିଟ୍ ହେଇଯିବ। ଆଉ ଯେଉଁ ଆଇପିରୁ ହେଇଛି ବା ଯେଉଁ ଆଇଡ଼ିରୁ ହେଇଛି, ସେ ଜାଗାରୁ ମଧ୍ୟ ଅଟୋମେଟିକାଲି ଡିଲିଟ୍ ହେଇଯିବ। ତା ସହିତ ସେ ଆଇଡି ଇନଫର୍ମେସନ୍ ଡିଟେଲ୍ ମଧ୍ୟ ଲ ଏନଫୋର୍ସମେଣ୍ଟ ଏଜେନ୍ସି ପାଖକୁ ଆସିଯିବ, ଯାହାଦ୍ୱାରା କି ଆପଣ ଜାଣିପାରିବେ ପ୍ରକୃତରେ ଆପଣଙ୍କ ଅବସେନ୍ସ କଣ୍ଟେଣ୍ଟ କିଏ କ୍ରିଏଟ୍ କରିଥିଲା ଆଉ କେଉଁ ଜାଗାରୁ ଅପଲୋଡ଼ ହେଇଥିଲା।
ବିଶ୍ୱାସରେ ଭରିଯାଇଛି ବିଷ, ତୁଟି ଯାଇଛି ଭରସା। ଘଟଣାକୁ ନେଇ ବେହୋସରେ ଷ୍ଟୋରିର କ୍ୟାରେକ୍ଟର ସଙ୍ଗୀତା। ଡିଫିକଲ୍ଟ ସିଚୁଏସନରେ ଉଭୟ ପତି ପତ୍ନୀ।
ନେଲ, ଟିକେ ପିଇଦେଲ। କେମିତି ଲାଗୁଛି ସଙ୍ଗୀତା?
ଏବେ ଟିକେ ଭଲ ଲାଗୁଛି।
କ୍ଷୀର ଟିକେ ଗରମ କରିକି ଆଣିବି, ପିଇଦେବ?
ନାଇଁ, ଏବେ ନାହିଁ।
ଏମିତି ଭୁଲ ହେଇଯାଏ ସଙ୍ଗୀତା। ତମେ କଥାଟାକୁ ଏତେ ସିରିୟସଲି ନେଲ କାହିଁକି? ନିଜେ କଷ୍ଟ ପାଇଲ।
ମୁଁ କ'ଣ ମୁଁ ଭାବୁଛି, ଯାହାକୁ ବିଶ୍ୱାସ କରିବା କଥା ତାକୁ ଅବିଶ୍ୱାସ କଲି, ଯାହାକୁ ଅବିଶ୍ୱାସ କରିବା କଥା ତାକୁ ବିଶ୍ୱାସ କରି ମୁଣ୍ଡରେ ବସେଇଲି।
ଆରେ ଛାଡ଼ ନା ସେ କଥା। ମୋ ମୋବାଇଲର ଆକ୍ସେସ୍ ସେ କେମିତି ପାଇଲା?
ତମେ ହ୍ୱାଟ୍ସଆପ୍ରେ ଘଣ୍ଟା ଘଣ୍ଟା ବ୍ୟସ୍ତ ରହୁଥିଲ। ମୋର ସନ୍ଦେହ ହେଲା। ମୁଁ ତାକୁ ଦିନେ ଏମିତି କଥାରେ କହିଲି।
କ'ଣ କରିବି କହ ବଣ୍ଟି?
ତୁ ଭାଇଙ୍କ ଉପରେ ପୁରା ନଜର ରଖିପାରିବୁ, ତାଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରିପାରିବୁ, ତୋ ମୋବାଇଲରେ ତାଙ୍କର ସବୁ ଦେଖିପାରିବୁ।
ନା, ମୋ ମୋବାଇଲ ବେଳେବେଳେ ସିଏ ନିଅନ୍ତି, ଧରା ପଡ଼ିଯିବି। ତୁ ଗୋଟେ କାମ କର, ତୋ ମୋବାଇଲରେ ଦେ, ମୋତେ କହିବୁ।
ତାହେଲେ ଅପା, ତତେ ଯାହା କହିବି ସେମିତି ଭାଇଙ୍କ ମୋବାଇଲରେ ତତେ କରିବାକୁ ପଡ଼ିବ।
କ'ଣ କରିବି?
ଫ୍ଲେକ୍ସି ସ୍ପାଏ କି ଏମ୍ ସ୍ପାଏ ଆପ୍ଟେ ତାଙ୍କ ମୋବାଇଲରେ ଡାଉନଲୋଡ଼ କର। ତାପରେ ମୁଁ ଗୋଟେ ଲିଙ୍କ ପଠେଇବି ତାଙ୍କ ମୋବାଇଲକୁ, ସେଇଟାକୁ କ୍ଲିକ୍ କରିବୁ, ଗୋଟେ ଭେରିଫିକେସନ୍ କୋଡ଼୍ ଆସିବ, ମୋତେ କହିବୁ। ତାପରେ ସବୁ ଇନଫର୍ମେସନ୍ ତୁ ପାଇଯିବୁ।
ତା ମନରେ ଏତେ କଥା ଥିଲା ବୋଲି ମୁଁ କ'ଣ ଜାଣିଥିଲି?
ବ୍ୟସ୍ତ ହୁଅନି ସଙ୍ଗୀତା, ପୋଲିସ ତା କାମ କରୁଛି। ତମର ଏ ସୋ କଲ୍ ସାନ ଭାଇକି ଖୁବ୍ ଶୀଘ୍ର ତମେ ହାଜତ ଭିତରକୁ ଦେଖିବାକୁ ଯିବ।
ପ୍ଲିଜ୍, ତମେ ଏମିତି କୁହନି। ଏଭଳିଆ ପିଲାର ମୁହଁ ମୁଁ କେବେ ବି ଦେଖିବାକୁ ଚାହିଁବିନି। ତମେ ମତେ ଭୁଲ ବୁଝନି।
ମୁଁ ସବୁବେଳେ ତମର ସଙ୍ଗୀତା, ମୁଁ ସବୁବେଳେ ତମର।
ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ମୋବାଇଲରେ କିଛି ଅନନୋନ୍ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଛି, ଜେନେରାଲାଇଜ୍ ଫ୍ଲେକ୍ସି ସ୍ପାଏ ଆପ୍ଲିକେସନ୍ ମୋବାଇଲରେ କିଡ୍ ମାନଙ୍କର ବା ଛୁଆମାନଙ୍କର ଆକ୍ଟିଭିଟିଜ୍କୁ ଜଜ୍ ଆଉଟ୍ କରିବା ପାଇଁ ପ୍ୟାରେଣ୍ଟାଲ୍ କଣ୍ଟ୍ରୋଲ ହିସାବରେ ୟୁଜ୍ କରାଯାଏ। ପିଲାମାନେ କୁଆଡ଼େ କୁଆଡ଼େ ମୁଭ୍ କରୁଛନ୍ତି, କେଉଁ ସାଇଟ୍ ଦେଖୁଛନ୍ତି, ସେଥିପାଇଁ ଆମେ ମ୍ୟାକ୍ସିମମ୍ ଲେଭେଲରେ ଫ୍ଲେକ୍ସି ସ୍ପାଏ ୟୁଜ୍ କରିଥାଉ। ରହିଲା M spy। M spy remotely devices, ଯଦି କହିପାରିବେ ରିମୋଟଲି ଥିବା କୌଣସି ଆଣ୍ଡ୍ରଏଡ଼୍ ଡିଭାଇସେସ୍କୁ ତାର ହ୍ୱାଟ୍ସଅପ୍ ଚେକ୍ଆଉଟ୍ କରିବା ପାଇଁ, ବ୍ରାଉଜର, ଇନଷ୍ଟାଗ୍ରାମ, ଫେସବୁକ୍ ଏଇ ଡିଟେଲ୍ସ ଚେକ୍ଆଉଟ୍ କରିବା ପାଇଁ ଆମେ ଏମ୍ ସ୍ପାଏ ସଫ୍ଟୱେର୍ ୟୁଜ୍ କରିଥାଉ। ବଟ୍ ଦୁଇଟା ଯାକ କେସ୍ରେ ଆମକୁ ଡିଭାଇସ୍ ଫିଜିକାଲି ଦରକାର ହୁଏ ସେ to install that product or that application। ତ ସେ ଜାଗାରେ ସ୍ତ୍ରୀକୁ ପାଥେୟ କରି ବା ସେ ଆଉ ଜଣେ ନିୟର ଲୋକକୁ ପାଥେୟ କରି ସେ ତାଙ୍କ ହଜବ୍ୟାଣ୍ଡଙ୍କ ମୋବାଇଲରେ ଏଇ ଦୁଇଟି ଆପ୍ଲିକେସନ୍ ଇନଷ୍ଟଲ୍ କରିଛନ୍ତି ଆଉ ତାର କ୍ରିଡେନ୍ସିଆଲ୍ସ ନେଇ ସେ କୌଣସି ପ୍ରକାର ସାଇବର କ୍ରାଇମ୍ ଘଟେଇଛନ୍ତି, ଯେଉଁଥିରେ କି ଭର୍ଚୁଆଲ୍ ରିଲେସନସିପ୍କୁ ଏତେ ପ୍ରାୟୋରିଟି ଦେଇଛନ୍ତି ମହିଳା ଜଣକ, ଯାହାଦ୍ୱାରା କି ତାଙ୍କ ଉପରେ ସାଇବର କ୍ରିମିନାଲ୍ସ ମାନେ ଆଟାକ୍ କରିଛନ୍ତି ଆଉ ତାଙ୍କ ସ୍ୱାମୀଙ୍କ ଆକାଉଣ୍ଟରୁ ସବୁ ପଇସା ନେଇଯାଇଛନ୍ତି ବା any kind of online transaction କରିଛନ୍ତି। ତ ଏଠି ମୂଳ କଥା କହି ରଖେ, ଭର୍ଚୁଆଲ୍ ରିଲେସନସିପ୍କୁ ଏତେ ବି ପ୍ରାୟୋରିଟି ଦିଅନ୍ତୁ ନାହିଁ ଯେଉଁଥିରେ କି ଆପଣ ସାଇବର କ୍ରାଇମ୍ର ଶିକାର ହେବେ। ତେଣୁ ଆପଣ କେବେ ବି ଭର୍ଚୁଆଲ୍ ରିଲେସନସିପ୍କୁ ବିଶ୍ୱାସ ନ କରି ରିଏଲ୍ ରିଲେସନସିପ୍କୁ ବିଶ୍ୱାସ କରନ୍ତୁ ଏବଂ ଭ୍ୟାଲୁ ଦିଅନ୍ତୁ।
ସୋସିଆଲ ମିଡିଆରେ ଅଜଣା ଲୋକ ସହିତ ବନ୍ଧୁତା କରିବା ମହଙ୍ଗା ପଡ଼ିଲା ସେ ମହିଳା ଜଣଙ୍କୁ। ଜଣେ ଶିକ୍ଷିତ ଯୁବତୀ କେମିତି ଫସିଗଲେ ଫ୍ରଡ୍ର ଅଡ଼ୁଆ ଜାଲରେ? ଅତି ଚତୁରତାର ସହିତ ମହିଳାଙ୍କୁ ଟ୍ରାପ୍ କଲା ସାଇବର ଲୁଟେରା। ଇମୋସନାଲ ବ୍ଲାକମେଲିଂ କରି ଚାହୁଁ ଚାହୁଁ ସାଫ୍ କରିଦେଲା ଆକାଉଣ୍ଟ। ତେବେ ଏଭଳି ଘଟଣାକୁ ପ୍ରତିହତ କରିବାକୁ ହେଲେ ଆମକୁ ସଦା ସର୍ବଦା ସତର୍କ ରହିବା ନିହାତି ଜରୁରୀ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।